ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ସାହିତ୍ୟ ସିନ୍ଧୁ SBS ଟ୍ୟୁଟୋରିଆଲକୁ। ମୁଁ ଆପଣଙ୍କୁ ବଡ଼ ଏହି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସାହିତ୍ୟ ଜ୍ୟୋତି ବହିର ବଡ଼ପଣ ବିଷୟଟି ଆଗରୁ ଆମେ ଏଇ ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଥିଲେ ଯେ ଆମର କେମିତି ଆମେ ବଡ଼ପଣ ଯେ ଦରବାରରେ ଯେତେବେଳେ ପଠାଣି ସାମନ୍ତଙ୍କୁ ମହାମା ଉପାଧି ଦେବା ପାଇଁ ଏକ ସଭା ଆୟୋଜନ ହୋଇଥିଲା, ସେଇଥିରେ ରାଧାନାଥ ରାୟ କିପରି ରାଜାମାନଙ୍କର ଅହଙ୍କାର, ତାଙ୍କର ସେ ପ୍ରଜାରଞ୍ଜନକାରୀ ରାଜା ନ ହୋଇ କିଭଳି ପ୍ରଜାମାନଙ୍କର ମଙ୍ଗଳ ନ କରି ପ୍ରଜାମାନଙ୍କୁ ଶୋଷଣ କରୁଛନ୍ତି, ତାଙ୍କ କବିତାରେ ସେ ଦର୍ଶାଇଛନ୍ତି ଦରବାରରେ, ଦରବାର କାବ୍ୟରେ। ତ ସେଇ ଦରବାର କାବ୍ୟର ଗୋଟେ ଅଂଶ ହେଉଛି ବଡ଼ପଣ। ସେଠାରେ ରାଧାନାଥ କିପରି ପ୍ରଜାମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ପାପ ଅର୍ଜିତ ଧନକୁ ନେଇ ତୁମେ କୁଆଡ଼େ ବି ଯାଇପାରିବନି। ଯେପରି ଏକ ଉଦାହରଣ ଦେଇଥିଲେ ଏଠି ଯେ ଆମର କିଏ ମଲାବେଳେ ବିଶ୍ୱବିଜୟୀ ସ୍କନ୍ଦର ଆଲେକ୍ଜାଣ୍ଡର ମଧ୍ୟ କହିଥିଲେ ଯେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଏଇ ଯେ ଆମେ ପଢ଼ିଥିଲେ, ଯିଏ ଦେଖିନାହାନ୍ତି ଭିଡ଼ିଓଟିକୁ ଆମର ପାର୍ଟ 1 ଦେଖିଲେ ସମସ୍ତେ ଜାଣିପାରିବେ। ତ ଏଇ ପର୍ଯ୍ୟନ୍ତ ଆମେ ଯାଇଥିଲେ ଯେ ଆମର ସ୍କନ୍ଦର ଆଲେକ୍ଜାଣ୍ଡର କହିଥିଲେ, ଯେତେବେଳେ ମୁଁ ମୃତ୍ୟୁବରଣ କରିବି, ମୋତେ ଯେତେବେଳେ କୋକେଇରେ କାଢ଼ିକି ନେଇକି ଯିବ, ତମେ ମୋ ଦୁଇ ହାତକୁ ବେନି ପାଶେ ବେନି କରକୁ ଝୁଲାଇ, ବେନି ପାଶେ ବେନି କରକୁ ଝୁଲାଇ, ତମେ କ'ଣ କରିବ ନା ମୋ ହାତକୁ ଦୁଇ ପଟେ ଝୁଲେଇ ଦେବ, ଯାହା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଆସିଥିଲି ଖାଲି ହାତରେ ଆସିଥିଲି, ଶୂନ୍ୟ ହସ୍ତରେ ଆସିଥିଲି, ଏବେ ନେଇକି କିଛି ଯାଉନି ସାଥିରେ, ସାଥିରେ କିଛି ନେଇକି ଯାଉନି। ମୁଁ ଖାଲି ହାତରେ ଆସିଥିଲି, ସେମିତି ଶୂନ୍ୟ ହସ୍ତ ବା ଖାଲି ହାତରେ ଫେରିଗଲି। ମୁଁ ସ୍ୱପ୍ନ ଦେଖିଥିଲି ବିଶ୍ୱକୁ ଜୟ କରିବା ପାଇଁ, କିନ୍ତୁ ଯେତେବେଳେ ମଲି ସେତେବେଳେ କିଛି ନେଇକି ଯାଇନି। ଏହି ମହାବାକ୍ୟ ମନେ ମନେ ହେଜି, ସଦ୍ଗୁଣ ସତ୍ୱଗୁଣ ଭଜ ଲୋଭ ମଦ ତେଜି। ଏହି ମହାବାକ୍ୟ ଯାହା ଆଲେକ୍ଜାଣ୍ଡର କହିଗଲେ, ସ୍କନ୍ଦର କହିଲେ, ଯିଏ ମଲାବେଳେ ଆମେ କିଛି ନେଇକି ଯିବାନି ସାଥିରେ। ଯେତେ ମୋହ ମାୟା ମଦ ଯେ ଆମେ ବୁଡ଼ି ରହୁଛେ, ଯେତେ ଧନ ସମ୍ପତ୍ତି ଲୋଭ କରୁଛେ, କିଛି ସାଥିରେ ନେଇକି ଯିବାନି। କେବେ ଯେତେବେଳେ ଆମେ ଯିବା ସାଥିରେ ଶୂନ୍ୟ ହସ୍ତରେ ହିଁ ଯିବା। ଏହି ମହାବାକ୍ୟକୁ ମନେ ମନେ ହେଜ, ହେଜ ଅର୍ଥାତ୍ ମନେ ପକାଅ, ମନେ ପକାଅ। ସତ୍ୱଗୁଣ, ସଦ୍ଗୁଣକୁ, ସଦ୍ଗୁଣକୁ ଭଜ, ଭଜନ କର ସଦ୍ଗୁଣକୁ, ଭଲ କାମକୁ, ଲୋଭ ମଦ ତେଜି ଭଲ ଗୁଣ ବା ସଦ୍ଗୁଣକୁ ତମେ ମନେ ପକାଅ ବା ଭଜନ କର ବା କୁହ। ଅକାରଣେ କିମ୍ବା ତଣ୍ଟି ଅରକ୍ଷିତ, ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ଅକାରଣେ କିମ୍ବା ତଣ୍ଡି ଅର୍ଥାତ୍ ଶୋଷଣ କରି ଯେଉଁ ତମେ ଧନ ଅର୍ଜନ କରିଛ, ଅରକ୍ଷିତ ବା ନିଃସହାୟ ଅସହାୟ ବ୍ୟକ୍ତିଙ୍କଠାରୁ ତମେ ଶୋଷଣ କରି ଯେଉଁ ଧନ ଅର୍ଜନ କରିଛ, ତାର କିଛି କାରଣ ନାହିଁ, ଅକାରଣେ କିଛି କାରଣ ନାହିଁ, ତମେ କାହା କୁଆଡ଼େ ବି ନେଇକି ଯିବନି। ତ ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ, ବିତ୍ତ ଅର୍ଥାତ୍ ହେଉଛି ଧନ। ତ ଏଇ ଅଳ୍ପ ଦିନ ପାଇଁ କେତେ ଦିନ ତମେ ବଞ୍ଚିବ ଧରାପୃଷ୍ଠରେ? ତ ଅଳ୍ପ ଦିନ ପାଇଁ ଏତେ ମୋହ ମାୟା ଲୋଭ କ'ଣ ପାଇଁ? ଅକାରଣେ କାହିଁକି ସେ ନିଃସହାୟ ଲୋକଙ୍କ ଠାରୁ ଶୋଷଣ କରି ତମେ ଏତେ ଅଳ୍ପ ଦିନ ପାଇଁ ଏତେ ଧନ ସମ୍ପତ୍ତି ସଞ୍ଚୁଛ? କିଛି କାରଣ ନାହିଁ, ଅକାରଣେ। ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ତମେ ଜଗତରେ ସିନା ବୋଲଉଛ ଲକ୍ଷ ପୋଷି, ଲକ୍ଷ ପୋଷି ଯେ ଲକ୍ଷାଧିକ ଲକ୍ଷାଧିକ ଲୋକଙ୍କୁ ପୋଷେ। ସାଧାରଣତଃ ରାଜା ଜମିଦାରମାନଙ୍କୁ ଲକ୍ଷ ପୋଷି କୁହାଯାଇଥିଲା, କିନ୍ତୁ କବିଙ୍କ ମତରେ ସେମାନେ ହୋଇଥିଲେ ଲକ୍ଷ ଶୋଷି, ଅର୍ଥାତ୍ ଲକ୍ଷ ଲକ୍ଷ ଲୋକଙ୍କୁ ଶୋଷଣ କରି ନିଜର ଧନ ବୃଦ୍ଧି କରୁଥିଲେ ବା ବୃଦ୍ଧି କରୁଥିଲେ, ଧନ ଅର୍ଜନ କରୁଥିଲେ। ତାଙ୍କୁ ଲକ୍ଷ ପୋଷିକୁ ନୁହେଁ, ଲକ୍ଷ ଶୋଷି କହିବା। ତ ଏଠି ଯେଉଁମାନେ ନିଜକୁ ଜଗତରେ ଲକ୍ଷ ପୋଷି ବା ଲକ୍ଷ ଲକ୍ଷ ପ୍ରଜାଙ୍କୁ ପୋଷଣ କରୁଛନ୍ତି ବୋଲି କହୁଥିଲେ, ସେ ଫଳରେ ଲକ୍ଷ ପୋଷି ନୁହେଁ, ଲକ୍ଷ ଲକ୍ଷ ପ୍ରଜାଙ୍କୁ ଶୋଷଣ, ଲକ୍ଷ ଶୋଷି ବୋଲି ଏଠି କବି ତାଙ୍କୁ କହିଛନ୍ତି। ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାକୁ ଶୋଷଣ। ତମେ ଗଣିକା ଅର୍ଥାତ୍ ବେଶ୍ୟା, ଯିଏ ବେଶ୍ୟା ବା ରୂପଜୀବୀ, ଗଣିକା ଅର୍ଥାତ୍ ବେଶ୍ୟା ଯିଏ ରୂପଜୀବୀ, ଆଉ ଓକିଲ ଛାମୁଆ ଅର୍ଥାତ୍ ଖୋସାମତିଆ, ଖୋସାମତିଆ ପାଖ ଲୋକ ରାଜାଙ୍କର। ରାଜା କ'ଣ ବେଶ୍ୟାସକ୍ତ ହୋଇ ମାଲି ମକଦ୍ଦମାଗ୍ରସ୍ତ ହୋଇ ବହୁ ଅର୍ଥ ବ୍ୟୟ କରୁଥିଲେ। ତାଙ୍କ ପାଖ ଲୋକମାନେ ମିଛ ସତ କହି ଖୋସାମତ କରି ତାଙ୍କୁ ବହୁ ଅର୍ଥ ଶୋଷଣ କରୁଥିଲେ। ଅର୍ଥାତ୍ ରାଜାମାନେ ବା ରାଜା କ'ଣ କରୁଥିଲେ ନା ପ୍ରଜାମାନଙ୍କୁ ଶୋଷଣ କରି କଣିକା, ଓକିଲ, ଛାମୁଆମାନଙ୍କୁ ପୋଷଣ କରୁଥିଲେ। କାହାକୁ ନା ସେଇମାନଙ୍କୁ, ସେଇ ଓକିଲ, ଛାମୁଆ, ବସିଆ ଆଉ ଛାମୁଆ ଖୋସାମତିଆମାନଙ୍କୁ ପୋଷଣ କରୁଥିଲେ ଆମର ପ୍ରଜାମାନଙ୍କୁ ଶୋଷଣ କରି।
ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ପ୍ରଜାର ରକ୍ତ, ସେ ସ୍ୱେଦ ଅର୍ଥାତ୍ ଲୁହ, ଲୋତକେ ଝାଳ, ରକ୍ତ ଝାଳ, ଲୋତକେ ସେ ଯେଉଁ ଅର୍ଜନ କରୁଥିଲେ ପ୍ରଜାମାନେ ଯେଉଁ ଧନ, ଯେଉଁ ଖାଦ୍ୟ, ତାକୁ ନେଇ ତମେ ଶୋଷଣ କରି ଧନ, ପାପଜିତ ଧନ, ପାପ ଅର୍ଜିତ ଧନ କରୁଥିଲ। ସେଇ ଅର୍ଜିତ ପାପ ଧନ ତମ ପାଖରେ କେତେ ଦିନ ରହିବ? ସେଇ ପ୍ରଜାମାନଙ୍କର ଲୁହ, ଆଖିର ଲୁହ ତମ ଉପରେ ପଡ଼ିବ, ତମକୁ ଅଭିଶାପ ଲାଗିବ ବା ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ସେ ଯେଉଁ ପାପ ବିତ୍ତ, ତମେ ପାପ ଅର୍ଜିତ ଧନ ଯେଉଁ ରଖିଛ, ତା ଫଳରେ ତମର ପାପ ତ ବଢ଼ୁଛି ବଢ଼ୁଛି, ତମକୁ ଅଭିଶାପ ତମ ଉପରେ ପଡ଼ୁଛି। ସେଇ ଅସହାୟ ନିଃସହାୟ ଲୋକଙ୍କର ପାପ ଅର୍ଜିତ ଧନକୁ ତମେ ପାଖରେ ରଖିଛ, ପାପ ବିତ୍ତକୁ ତମ ଉପରେ ଅଭିଶାପ ପଡ଼ୁଛି। ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ ପାପ ଅର୍ଜୁଅଛ ପାପ ଜିତ ଧନେ। ପ୍ରାୟଶ୍ଚିତ କରୁନ, ପ୍ରାୟ ବ୍ୟୟ ନ କରି ଯତନେ, ତମେ ଭଲ ବାଟରେ ଖର୍ଚ୍ଚ ନ କରି ପ୍ରାୟଶ୍ଚିତ କରୁନ ପାପଜିତ ଧନକୁ, ତମେ କଣିକା, ଓକିଲ, ଛାମୁଆମାନଙ୍କୁ ପୋଷଣ କରୁଛ। ତମେ ପାପ ଅର୍ଜୁଛ, ପାପ ଅର୍ଜିତ ଧନକୁ ତ ଅର୍ଜନ କରୁଛ ବା ପାପ କରି ଧନ ଅର୍ଜନ କରୁଛ, ତା ଫଳରେ ପାପ ତମର ବଢ଼ୁଛି, ତମର ପୁଣ୍ୟ ହେଉନି, ତମେ ପ୍ରାୟଶ୍ଚିତ କରୁନ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳୁ ଯଜ୍ଞ କୁଣ୍ଡ ଘୃତ। ତମେ ଅର୍ଜୁଛ ସିନା କେବଳ ଦୁଷ୍କୃତ, ଅର୍ଥାତ୍ ତମେ ଯେଉଁ ପାପ ଅର୍ଜନ କରୁଛ, ପାପକୁ, ଦୁଷ୍କୃତ ଅର୍ଥାତ୍ ପାପ, ଘୃଷ୍ଟି ମୁଖେ, ଘୁଷୁରୀ ମୁଖରେ ତାଙ୍କୁ ଯଜ୍ଞ କୁଣ୍ଡରେ ଯେପରି ଘିଅ ଢଳା ହୁଏ, ତମେ ଘୁଷୁରୀ ମୁଖରେ ସେହିପରି ଢାଳୁଛ।